କି?
କେ ରନ୍ତଲେଇ ଗାଁର ଆଜ୍ଞା ମୁଇଁ ବଡ ଜଇଁ।
ତୁଇ ବଡ କି?
ହଁ।
ମୁଇଁ ତାକ ମଝିଆ।
ତାକ ସାହି ଯାକରୁ ମୁଇଁ ସାନ।
କି ଆମେ 300 ଯାକ ତାଙ୍କ ଗାଁ ଯାକର ଜଇଁ ବୋଧ।
ହଁ ହଁ।
ଏ ବିପାକ ବିପା, ଏଇଟା ତେମେ ଆପଣ ନମସ୍କାର କରୁଛି। ମୋ ଘର ଆଜ୍ଞା କାନସର ଅଲି ଅଳିନି ଗୋଟିଏ ବୋଲି ଆଜ୍ଞା ତାଙ୍କ ଗାଁ ଯାକର ମୁଇଁ ଆଜ୍ଞା ମେହତର ଘରର ପୁଅ। ଏଇଟା ତେମେ ଆପଣଙ୍କୁ ନମସ୍କାର କରୁଛି। ହଁ, ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ବସିଥିବା ମୋର ଜଜ ମଧ୍ୟକୁ ଜୁହାର ରହୁଛି।
ହଁ ହଁ।
2 ଦିନ ପୂର୍ବରୁ ପୁଣି ଦେଖା ହେଇଥିଲା, କି ଖୁସି ବେ। ସାରକୁ ଦେଖିଦେଲେ କେତେ ଆନନ୍ଦ ଲାଗୁଛି। ଏଇଭଳିଆ ସାର ଦରକାର ହବ ନା ଆଉ। ଏ ସଡୁ।
ଅରେ।
ଆଜି ଆମର ଅରାଟପୁର ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସଡୁ। ଯାଉଛି।
କଣ କରିବା ଆଜ୍ଞା, ତାଙ୍କର ହବା କଥା ଥିଲା। ଇନ୍ଦ୍ର ଦେବତା କି ଗୋଷ୍ଠୀ ବାସ କଲେ ଯେ ଆଜ୍ଞା ସବୁ କ୍ୟାନସଲ ହେଇଗଲା।
ହଁ ହଁ।
ଆଜି ହଉଛି।
ହଁ ସଡୁ।
ତେଣୁକରି ଆପଣ ମାନଙ୍କୁ ବିନୀତ ଅନୁରୋଧ କରି ସରରେ ଟିକେ ଡେଙ୍ଗୁରା ଟିକେ ଡାକି ଦେବାକୁ ପଡିବ।
ଓରେ। ହଁ, ଡାକେ।
ନିହାତି ଆଉ କର୍ମଟା କରିବାକୁ ପଡିବ। ଏ ସାହୁ ସାନ୍ତାଣୀ ମାନେ ଶୁଣ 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 ଶୁଣ। ଯେ ଆଜି ଆମ ଅରାଟପୁର ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସଡୁ। କିଏ କିଏ କରୁଛ?
ଅନୁଗୁଳରୁ କାନସର କରୁଛୁ।
ଆଉ?
କାହାକୁ କରୁଛୁ ରେ?
ରବେ।
ରବେ ର ର ରନ୍ତଲେଇ।
ହଁ ସଡୁ।
ଆମେ କରୁଛୁ ରନ୍ତଲେଇ।
ହଁ।
ଆଗରୁ ହେଇଛି, ଆଜି ହବ। ତେଣୁକରି ଆପଣ ମାନଙ୍କୁ ବିନୀତ କରୁଛି, ଆପଣ ମାନେ କେହି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବ ନାହିଁ।
ଯଦି କରୁ?
ଯଦି କର 500 ଟଙ୍କା ଜୋରିମାନା।
ଭଲ।
ସଭାପତି ମଧ୍ୟ କହିଛନ୍ତି।
ହଉ ହଉ।
ଆଉ ଗୋଟେ ଆଜ୍ଞା ସଚେତନ ବାର୍ତ୍ତା ଆଜ୍ଞା, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ।
ହଁ ହଉ।
ସଦା ସର୍ବଦା ନାରୀମାନଙ୍କୁ ସମ୍ମାନ ଦେବେ। ଖରା ତରାରେ ଗଲାବେଳେ ଦେଖୁଛି ଆଜ୍ଞା କେତେ ଦିନକୁ ଦିନ ଖରା ବଳିଲା।
ଆଉ?
ପାଦରେ ଜୋତା, ମୁଣ୍ଡରେ ଛତା ଦେଇକିନି ଆଜ୍ଞା ପାଣି ବୋତଲ ଖଣ୍ଡେ ଦେଇକିନି ଆସିବେ ଏବଂ ଆଜ୍ଞା ଶୋଇଲା ବେଳେ ମଶାରୀ ଟାଙ୍ଗିନି ଶୋଇବେ, କାହିଁକିନା ଡେଙ୍ଗୁ ହବାର ସମ୍ଭାବନା। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ। ହୋ ସାହୁ ସାନ୍ତେ ସାନ୍ତେ। ଏ କାଣ୍ଡ ସର ଝାଡୁଦାର। ଏ ବିପାକ ବିପା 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 ବିପା। କିରେ ମୋର କେତେ ମା ସାନ୍ତାଣୀ କିରେ, ମା ସାନ୍ତାଣୀ କିରେ। Hello hello hi hello hello hi hello hello hi hello hello hi hello. ମୁଇଁ ଆଜ୍ଞା କାଣ୍ଡସର ଗାଁର ଝାଡୁଦାର ପୁଅ। ହେ କାଣ୍ଡ ସର ଝାଡୁଦାର, ଏ କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ସର ଝାଡୁ। ଆଜ୍ଞା ଅନୁଗୋଳ ନସିରୁ।
ଇଏ ବୁପାକ ବୁପା, ଆପଣଙ୍କର ହସ ଦେଖିନି ତ ମୋର ମନ ଖାଲି କେମିତି କି ଦଉଛି।
ଭାଇ।
ଆଜ୍ଞା।
ଆଜି ତମେ ଏତେ ବାଟ ଆଗେଇ ଗଲଣି।
କଣ କରିବେ ଆଜ୍ଞା?
ହେଁ?
ଆମେ ହେଲୁ ଆଜ୍ଞା ମେହନ୍ତ ଘରର ପୁଅ। ପଇସା ଥିବ ବୋଲେ ଆଜ୍ଞା ସଦାବେଳେ ପିଉଥିବ, ଖାଉଥିବ। ପଇସା ନଥିଲେ କଣ କରିବା?
ଗାଡି ଚଢିକି ଯେତେବେଳେ ଆସିଲଣି ତମେ ସ୍ୱିପର ମାନେ।
କଣ କରିବି ଆଜ୍ଞା?
ଧନ୍ୟ, ଯାହା ଓଡିଶା ସରକାର ବହୁତ ଉନ୍ନତି କଲାଣି।
କିଏ ମୋ ବୋପା ଏକା ସିନା ମୂର୍ଖ ଥିଲେ, ମୁଇଁ ବା ପଣ୍ଡିତ।
ହଁ ବାପା।
ପାଠ କରି କରି ଆଜ୍ଞା ଚାକିରି କରିଲି।
ଏ ପୁଅ।
ଓ ବୁପା, କଣ?
ତମ ପାଦ ତ ପଡୁନି ଠିକରେ, ଆଉ ଯୋଉ କାମରେ ଆମ ଗ୍ରାମବାସୀ ଡାକିଛନ୍ତି କରିବ କିଏ?
ମୁଇଁ ନ କଲେ ଆପଣଙ୍କ ଘର ଲୋକ କରିବ, ଆଉ କିଏ କରିବ?
ଘର ଲୋକ?
ଆଉ କିଏ କରିବ ଯେ?
ଘର ଲୋକ କହିଲେ କିଏ ତଥାପି?
କିଏ ଆପଣଙ୍କର ମାଇପ ଆଇକିନି କରିବ, ଆଉ କିଏ କରିବ?
ମଲା।
ଭୁଲ ହେଇଗଲା ଆଜ୍ଞା। ନା, ଆଉ କିଏ କରିବ ସାର୍?
ସଠିକ କୁହ।
ଆଜ୍ଞା, କରିବ ମୋ ମା ବାପା କରିବେ।
କିଏ?
ମୋ ମା ବାପା କରିବେ।
ମା ବାପା ବୁଢା ବୁଢୀ କି ଡାକିବ?
ନାଇଁ। ଓହୋ, ତମର ବୁଢା ବୁଢୀ କି ଦରକାର ନାହିଁ। ସର୍ଟରେ କହୁନ, ମୋ ମାଇପକୁ ଡାକିବି।
ଡାକିବ?
ହଁ।
ହଉ, ଟିକେ ଆଧୁନିକ ନହେଲେ ଜନସମାଜ ଅଶାନ୍ତି ହେବେ।
ହଁ।
ତେଣୁ ସର୍ଟ ଆଲବମ ପତିଏ ଦେଇ ହଁ, ପ୍ରାଚୀନ ଶୈଳୀରେ ଡାକ।
ସର୍ଟ। ଠିକ ଅଛି ଆଜ୍ଞା, ହଉ। ଇଲୋ ବୁଲମା, ଏ ପିଣ୍ଟୁ ଭାଇ, ବର୍ଷା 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 ବର୍ଷା। ଇଲୋ ମୁଇଁ ତୋର ତୁମରୁ ଭଳ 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 ଭଳ, କରିବ ଖେଳ, କରିବ ଖେଳ, କରିବ ଖେଳ, କରିବ। ଆଲୋ ଆଲୋ ଆଲୋ, ମୋ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ଶଳା ନାଲି ଆମ୍ବ କହିଲେ ଛୁଟିଆ ଛୁଟିଆ ସେ ଦେଇ ଉଠୁଛନ୍ତି। ନାଲି ଆମ୍ବର ସୁଆଦ ସେ ଜାଣିଛନ୍ତି ନା। ଆଉ ଏସବୁ ତାଙ୍କର ଏଇଟା କଣ କିରେ?
ସର୍ଟ ସର୍ଟ।
ଚିପିବା ଜିନିଷ। ଚିପିଲେ କଣ ହବ? ବାହାରିବ। କଣ ବାହାରିବ କିରେ? ଓହୋ, ଜିନିଷ। ହଉ, ଚିପିକିନି ଦେଖ, ମୋ ଜିନିଷଟା ବାହାରି ଆସ। ହେଲା ଚକମଣି, ତୁଇ ମୋର ଝୁରା ବେଣୀ, ହିଲୋ ଆଲୋ ହେରି ବନ ଭିତା, ହିଲୋ ଝାଡୁ ମାରି ମୁଇଁ ନାଇଁ ପାରେ କରି, ହିଲୋ ଡାକୁଛି ପତି ଦେବତା। ସଡୁ ଗଣିଆ ଯିବା, କୁଶନ ବସଡ ଯିବା ତ। 1 2 3, 1।
ମୋର ଘରଣୀ ଆଲୋ। ଝାଡୁ ମାରି ନାଇଁ ପାରେ କରି ଡାକୁଛି ଗୋ ପତି ଦେବତା। ଝାଡୁ ମାରି
ତାଙ୍କର ବାଦ୍ୟ ସର୍ଟ କରିବେ, ଲମ୍ବି ଯାଉଛି।
ହ୍ୟାଲୋ।
ଆଲୋ ଝିଅ, ରାତି ଅଧରେ ଡାକିକିରି କିଏ କୁଆଡେ ଗଲା କିଲୋ?
ପିଲା ଗାଁ ବାଲା ଡକେଇଥିଲେ ସକାଳ ପୁଆ ଯେ ଝାଡୁ ଝୁଡା ଖଲି ଖୁଲା ପକେଇ ପକାନା ଯାଇଥିଲେ।
ସକାଳ
ଏଇ ରାତି ଅଧରେ କିଏ ଡାକୁଥିଲ?
ଚାଇଲୁ ମଉସାକୁ ପଚାରି ଯିବା। ଆଲୋ ଝିଅ, ତୁଇ ବୋଲେ ଜାତିରେ ମେହେନ୍ତ୍ରାଣୀ।
ଆଲୋ ନାନୀ, ସତ ଲୋ।
କେଡ଼େ ମାନ ସମ୍ମାନ ଦେଖ।
ଅଛି ନା ଝିଅ।
ଝିଅ, ଆମେ ସିନା ଛୁଆ ଘର ଝିଅ ବୋହୂ ହେଲା ବୋଲି ଆମର କଣ ଇଜ୍ଜତ ମହତ ମାନ ମହତ ନାହିଁ ଗଲ?
ଅଛି ଲୋ।
ଦେଖୁଛୁ ସବାରେ ମୋ ବାହାଟା ବହିଯିତି।
ଦେଖିଆଲୁ ଦେଖିଆଲୁ, ମୋ ଦେଢ଼ ଶାଶୁ ମାନେ କେମିତି ବଇଚିତି।
ମୁଇଁ ମରି ଯାଉଥାଏ ଗୋଡ଼ ନଙ୍ଗେଇକିରି ମୋ ଶାଶୁ ଯୋଉ ବହିଯିତି ଲୋ ମା, ମରି ଯାଉଥାଏ। ଏ ଝିଅ, ତାଙ୍କ ସାଙ୍ଗରେ ସିନା ଛୁଇଁକିରି କିଛି ହେଇପାରିବାନି, ହାତେ ମାପି ଚାଖଣ ତ ହେଇପାରିବା।
ହ୍ୟାଲୋ ନାନୀ।
ଏଇ ଠେଇ ଗୋ ସାହୁ, କେହି ଭୁଲ ବୁଝିବନି ଗୋ। ଏଇ ଠେଇ ତମ କି ଅମକେଇ ଘରର ବୋହୂ ଜୁହାରି ହେଉଛି। ଏ ସିଙ୍ଗି ବାଜା କନିଆ ଗୋ, ଏଇଠା ତମ କି ଉଲଗି ହଉଛି, ଏଇଠା ତମକୁ ଟିଙ୍ଗାଳୁ ଭରସା ଠିଆରୁ ଠିଆରୁ ଜୁହାରି ହଉଛି ଗୋ। ଆଲୋ ଝିଅ, ନାନୀ, ଚାଲି ଦେଖିବା କିଏ ଡାକୁଥିଲା ଯେ। ଆଉ କିଏ ଗୋ ମଉସା ମତେ ଡାକିଲେ? ଛନକା ପଶି ଛାତିରେ ଲାଗିବ। କିଏ ଲୋ ମାଉସୀ ମତେ ଦେଖିଲେ ଗୋ? ଛନକା ପଶି ଛାତିରେ ଲାଗିବ। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? ଏ ମଉସା, ମଦୁଆ ପରିକା ଶୁଭୁଥିଲା ତା ପାଟି। କିଏ ମତେ ଡାକୁଥିଲା ଆଶା ସୁକୁଟି। ଆଲୋ ଝିଅ, ଚାଲୁ ଦେଖା ପଚାରିବା କିଏ ଜଣେ ଡାକୁଥିଲା ଲୋ, ଚାଲ।
ହ୍ୟାଲୋ ନାନୀ। ଚାଲୁ।
ହ୍ୟାଲୋ, ଆଡେ କଣ ହେଲା? ଘର ବୁଢୀ ପାଣି ଆଣ୍ଠିଏ ନା ଯେ ବୋହୂ ମାନେ କହୁଛନ୍ତି ମେଘ ଦୂର କହୁଛି। କିରେ, ତମ ଗଣାରେ କିଏ ଆସିକିରି କବାଟ ତାଟି ବାଡେଇକିରି ଡାକୁଛି ଦେଖ।
ଆଲୋ ଝିଅ, ସଚି ତମ ସ୍ୱାମୀ ଘରେ ନାହାନ୍ତି ଲୋ।
ନାନୀ,
ଆଧୁନିକ ପଦେ ପ୍ରାଚୀନ ଶୈଳୀ।
ଠିକ ଅଛି।
ଚାଲ।
ମତେ କିଏ ଆସି ଡାକ ଦେଲା? ଏ ମଲମଲିଆ ଝାଡୁ ପିଲା। ମତେ କିଏ ଆସି ଠାର ଦେଲା? ଏ ମଲମଲିଆ ଦେହିଆ ପିଲା। ବାଜା
ଯେମିତି ଯିବ ଗୀତ ବି ସେମିତି ଯିବ। ପୁଷ୍ପାରାଜ, पुष्पाराज किसको भी झुकेगा नहीं।
ତାପରେ କେମ୍ପି
ମତେ କିଏ ଡାକ ଦେଲା, ଉଇ ମା ମତେ କିଏ ଆସି ଡାକ ଦେଲା, ମଲମଲିଆ ସତରା ଥିଲା। ଉଇ ମା ମତେ କିଏ ଆସି ଡାକ ଦେଲା, ମଲମଲିଆ ଝାଡୁ ବାଲା। କିଏ ମତେ ଡାକୁଥିଲା, କିଏ ମତେ ଡାକୁଥିଲା, କିଏ ମତେ ଡାକୁଥିଲା, କିଏ ମତେ ସ୍ଥାନ ଦେଲା। ତାକୁ ଶୁଣି ଛାତି ପରା ମୋର ଛାତିଟା ଚାଲିଗଲା। ମତେ କିଏ ଆସି ଡାକ ଦେଲା, ମଲମଲିଆ ଝାଡୁଥିଲା। ଉଇ ମା ମତେ ଆଖି ଝାଡ଼ ମାରିଦେଲା, ଏ ମଲମଲିଆ ବେହିଆ ପିଲା। ଆଉ କିଏ କାହାକୁ ଡାକୁଛି ଗୋ? କିଏ କାହାକୁ ଡାକୁଛି?
ତୋ ହୋଇତବେ
ଘର କି କାହାର ମରା ପଡ଼ିଛି, ଭାରି ଖୋଜୁଛି, ଭାରି ଖୋଜୁଛି। ବ୍ରାହ୍ମଣ ଘର ବୋହୂ ଯାଉଛି, କିଏ
କିଲୋ ମୋହିତର ପ୍ରାଣ ପତିଲୋ। କହିଲା ପୁଷ୍ପାରାଜ ହେ କେମ୍ପିଟା କିଏ ରେ?
ହଁ।
ଏ ତେରି ଝଲକ ମେ ଯୋଉ କେମ୍ପିଟା ନା ବେ, ମୁଇଁ ମୋ ମାଇପକୁ ଡାକୁଛି ବର୍ଷା ବର୍ଷା ଟୁଙ୍ଗୁରୁ ଭୋଳ।
ହଁ, ଚାଲୁ।
ହିଲୋ ମୋହିତ ପ୍ରାଣ ପତି ହେ ଡାକିବାକୁ ଆଉ ସପତି ମୋର ସପତି ଆସ ଝପଟି ଝାଡୁ ଦେ ମାଟି।
ବ୍ରହ୍ମା ପାଞ୍ଚ ବେଦୀ ମର୍ତ୍ତ୍ୟପୁରେ ସେ କରିଲେ ନିର୍ମାଣ, ସେ କେଉଁ ସ୍ଥାନ, ସେ କେଉଁ ସ୍ଥାନ?
ଗାଇଲାକୁ ସ୍ଲୋ, ତଡ଼କା ଦି ଦଳ ଭାଗ ସ୍ଲୋ କରିବେ। ବାଦ୍ୟ ଠିକ ଅଛି, ସାଉଣ୍ଡ ହାଇ ହଉଛି, କ୍ୟାସିଓ ଟିକେ ଲୋ କରିବେ, ଦି ଦଳର କ୍ୟାସିଓ ଲୋ କରିବେ। ପ୍ରଶ୍ନ ତିନି ପଦ ପର୍ଯ୍ୟନ୍ତ ଲମ୍ବେଇବେନି, ଇଏ ଉତ୍ତର ଦେଇଦେଲେ ଚାରି ପଦ।
ଆଜ୍ଞା, ହେତିକି ବେଳେ ତ ପ୍ରଶ୍ନଟା ପଚାରିଥାନ୍ତି।
ନାଇଁ, ଦି ପଦ ଏଟାକୁ ସର୍ଟ କରିଦେବେ।
ଆଜ୍ଞା, ଦି ପଦ ତ ପଚାରିଛି।
ହଁ, ଦି ପଦ ଭିତରେ ପ୍ରଶ୍ନ, ଦି ପଦ ଭିତରେ ଉତ୍ତର।
ଆଜ୍ଞା।
ହେଲା?
ଆଜ୍ଞା।
ହଉ, ସଜ୍ଜନ ବୃନ୍ଦ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ଅଶ୍ଳୀଳ ଗୀତ, ଦ୍ୱିବିଧି ଅର୍ଥ ଗୀତ ଆଉ ଦେହକୁ ନଗ୍ନ କରି ମଞ୍ଚରେ ଅଭିନୟ କରିବା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି।
ନିଶ୍ଚିତ ଆଜ୍ଞା।
ତାପରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ମଧ୍ୟ ମାର୍ଚ୍ଚ 26 ତାରିଖରେ ସମସ୍ତ କଳାକାରମାନଙ୍କୁ ଜଣେଇ ଦେଇଛନ୍ତି, ବର୍ତ୍ତମାନ କଳି ହବ। ଝିଅ।
ଆଜ୍ଞା ବାପା।
ବାଡ଼େଇବ।
ସାପ ମରିବନି।
ମା ଭଉଣୀର କିନ୍ତୁ ସମ୍ମାନ ହାନି କରିବନି।
ଆଜ୍ଞା।
ଇଆଡ଼େ ବାବୁ।
ଶ୍ୱଶୁରେ କୁହ।
ଶ୍ୱଶୁରେ।
ସେ ବାପା ଡାକିଲା ମତେ ଶ୍ୱଶୁର ହବନି?
ହଁ।
ଏ ବୋପା।
ମୁଁ ତ ସମସ୍ତଙ୍କର ବାପ।
ଆମ ଶ୍ୱଶୁର ପୁଣି ଆମ ମାଇକିନା।
ହଁ, ବାପ କହିଲେ ଗୁରୁ ବାପା କଣ? ହଁ, ଝିଅ।
ଆଜ୍ଞା।
ଭିଡିଓ।
ନ ଭିଡି ହେଲେ ବି ମୁଇଁ ହିନ୍ଦରେ ହିଟି।
କଥା କହିବନି ଜମା।
ଆଜ୍ଞା।
ତମ ପଦ ଛିଣ୍ଡିବ, ୟାଙ୍କର ଆରମ୍ଭ। କଥା କାହାରି ନାହିଁ, ଆପଣଙ୍କର ଛିଣ୍ଡିବ, ୟାଙ୍କର ଆରମ୍ଭ।
ଚାଲ। ଆଉ ଆଜ ହେଲେ ବାଦିଆରେ। ଆଜ ହେଲେ ବାଦିଆ। ଆଜ ନରୁଏଥି ମୋହରିନା ଅନୁଗୁଳିଆ ଅନୁଗୁଳିଆ। ଆଜି ନାଚିବି କର୍ଣ୍ଣମୂଳିଆ ଶାନ୍ତି ଅନୁଗୁଳିଆ।